ଲୋକଙ୍କ ସେବା କରିବି, ମହିଳା ସଶକ୍ତିକରଣ ଦିଗରେ ମହିଳାଙ୍କ ବିକାଶ ପାଇଁ କାମ କରିବି ଆଉ ବଡ଼ବାପା ଶ୍ୱଶୁର କରିଥିବା ବିକାଶର ଅଧୁରା କାର୍ଯ୍ୟ ପୂରା କରିବା ପ୍ରତିଶ୍ରୁତି ନେଇ ନନ୍ଦିଆଗଡ଼ା ପଞ୍ଚାୟତରେ ଦୀର୍ଘଦିନ ଧରି ସରପଞ୍ଚ ହୋଇ ଆସୁଥିବା ସାହୁ ପରିବାରଙ୍କ ଘରୁ ପୁଣି ସରପଞ୍ଚ ପ୍ରାର୍ଥିନୀ ହୋଇ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ରାଜଲକ୍ଷ୍ମୀ ଦାସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନନ୍ଦିଆଗଡ଼ା ପଞ୍ଚାୟତରେ ନିର୍ବାଚନ ପ୍ରଚାର ଯେତେ ଜୋର ଧରିଛି, ରାଜନୈତିକ ଉଷ୍ମତା ମଧ୍ୟ ଧୀରେ ଧୀରେ ବଢ଼ିଛି। ଏହି ପଞ୍ଚାୟତରେ ରାଜନୈତିକ ପରିବାରରୁ ଜଣେ ଶିକ୍ଷିତା ମହିଳା ରାଜଲକ୍ଷ୍ମୀ ଦାସ ସରପଞ୍ଚ ପ୍ରାର୍ଥିନୀ ହୋଇ ପଞ୍ଚାୟତରେ ଗାଁ ଗାଁ ବୁଲି ପ୍ରଚାର କରି ଲୋକଙ୍କୁ ଭୋଟ ମାଗୁଥିବା ବେଳେ ଏହି ପଞ୍ଚାୟତରେ 10 ବର୍ଷ ସରପଞ୍ଚ, 5 ବର୍ଷ ଜିଲ୍ଲା ପରିଷଦ ଥିବା ବିଜୟ ସାହୁଙ୍କ ବୋହୂ ଚଳିତ ନିର୍ବାଚନରେ ପୁଣି ସରପଞ୍ଚ ଭାବେ ମଇଦାନରେ ଲଢ଼େଇ କରୁଛନ୍ତି। ନିଜ ନିଜ ସମର୍ଥକଙ୍କ ସହ ଘର ଘର ବୁଲି ଏବେ ଲୋକଙ୍କ ନିକଟରେ ପହଞ୍ଚୁଥିବା ଦେଖିବାକୁ ମିଳିଛି।
ନମସ୍କାର, ମୁଁ ନନ୍ଦିଆଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୋ ଚିହ୍ନ ହେଲା ଖୋଲା ବହି ଚିହ୍ନ, ବିକାଶର ଚିହ୍ନ, ପ୍ରଗତିର ଚିହ୍ନ। ମୁଁ ଲକ୍ଷ୍ୟ ନେଇକି ଆସିଛି ଏ ରାଜ୍ୟ ପ୍ରଥମ ଥର ପାଇଁ ରାଜନୀତି ରଣାଙ୍ଗନ ଅବତୀର୍ଣ୍ଣ କରୁଛି ଏବଂ ଆମ ପରିବାର, ସାହୁ ପରିବାର ଆପଣଙ୍କର ସେବାରେ ସର୍ବଦା ସମର୍ପିତ ଅଛନ୍ତି। ମୋ ବଡ଼ବାପା ଶ୍ୱଶୁର ଯିଏକି ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଆଉ କିଛି ଯେଉଁ ରହିଯାଇଛି ତାଙ୍କର ଅଧୁରା ସ୍ୱପ୍ନ ମୁଁ ନିଶ୍ଚୟ ରୂପେ କରିବି ଏବଂ ଯେଉଁ ରାଷ୍ଟ୍ର ପୁରସ୍କାର ପାଇଥିଲେ ନନ୍ଦିଆଗଡ଼ା ପଞ୍ଚାୟତରୁ ଏବଂ ସେ ତ ପାଇନଥିଲେ, ନନ୍ଦିଆଗଡ଼ା ପଞ୍ଚାୟତ ପାଇଥିଲା ଏବଂ ନନ୍ଦିଆଗଡ଼ାର ଯାହା ବି ସମ୍ମାନ ମୁଁ ନିଶ୍ଚୟ ଭାବେ ରକ୍ଷା କରିବା ପାଇଁ ଶତ ପ୍ରତିଶତ ଚେଷ୍ଟା କରିବି। ଆଉ ମୋର ମୁଖ୍ୟ ଲକ୍ଷ୍ୟ ରହିଲା କି ନାରୀମାନଙ୍କର ସଶକ୍ତିକରଣ କରାଇବି ଆଉ କୃଷି ଓ କୃଷକମାନଙ୍କର ଯାହା ବି ଯୋଜନା ଅଛି ସବୁ ତାଙ୍କ ପାଖରେ ପହଞ୍ଚାଇବି ଆଉ ଗ୍ରାମମାନଙ୍କର ଯାହା ବି ସମସ୍ୟା ଅଛି ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଯାଇକି ତା'ର ସମସ୍ୟାର ସମାଧାନ କରିବି। ଏତିକି ହିଁ ମୋର ଲକ୍ଷ୍ୟ ରହିଲା। ମୁଁ ଆଉ ଥରେ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ମୋ ଚିହ୍ନ ହେଲା ଖୋଲା ବହି ଚିହ୍ନ। ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ଆପଣଙ୍କର ଆଶୀର୍ବାଦ ଅପେକ୍ଷାରେ ରହିଲି। ନମସ୍କାର।